ଆସୁଥିବା ଏକ ବଡ଼ ଖବର ଉପରେ ନଜର ପକାଇବା। ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ହତ୍ୟା ଧମକ। ହ୍ୱାଟ୍ସଆପ୍ରେ ତାଙ୍କୁ ହତ୍ୟା ଧମକ ଦିଆଯିବା ସହ 10 ଲକ୍ଷ ଟଙ୍କା ମଧ୍ୟ ଦାବି କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ପୁରୀଘାଟ ଥାନାରେ ଏକ ଏତଲା ଦାଏର କରିଛନ୍ତି ନିଜେ ଅନୁଭବ ମହାନ୍ତି। ତେବେ ପୁରୀଘାଟ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ହତ୍ୟା ଧମକ। ହ୍ୱାଟ୍ସଆପ୍ରେ ତାଙ୍କୁ ହତ୍ୟା ଧମକ ଦିଆଯିବା ସହ 10 ଲକ୍ଷ ଟଙ୍କା ଦାବି କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ପୁରୀଘାଟ ଥାନାରେ ଏତଲା ଦାଏର କରିଛନ୍ତି ନିଜେ ଅନୁଭବ ମହାନ୍ତି। ପୁରୀଘାଟ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, ପୁରା ଘଟଣା କ'ଣ?
ଦେଖନ୍ତୁ, ସାଂସଦ ପ୍ରାର୍ଥୀ ଆଉ ଏବଂ ସିନେଷ୍ଟାର ଅନୁଭବ ମହାନ୍ତିଙ୍କୁ କେହି ହ୍ୱାଟ୍ସଆପ୍ ମେସେଜ ଯୋଗେ ହତ୍ୟା ଧମକ ଦେଇଥିବା ଯାହା ଖବର ଆସି ପହଞ୍ଚିଥିଲା, ସେ ଗତକାଲି ରାତି ପ୍ରାୟ 12ଟା ବେଳେ ଏନେଇ ପୁରୀଘାଟ ଥାନାରେ ଅଭିଯୋଗ କରିଛନ୍ତି। ସେ ମେସେଜରେ ମଧ୍ୟ ଉଲ୍ଲେଖ ରହିଛି 10 ଲକ୍ଷ ଟଙ୍କା ସେ ନଦେଲେ ତାଙ୍କୁ ହତ୍ୟା କରାଯିବ ବୋଲି। ତେବେ ଏ ମେସେଜ କିଏ ପଠେଇଲା ଆଉ କାହିଁକି ପଠେଇଲା ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ମାମଲାକୁ ରୁଜୁ କରିଛି, କେସ୍ ନମ୍ବର 91 ମାମଲା ଦାୟର କରିକି ରୁଜୁ କରିକି ତଦନ୍ତ କରୁଛି। ତେବେ ଅନୁଭବକୁ ଆମେ ଯୋଗାଯୋଗ କରିଥିଲେ ମଧ୍ୟ ସେ ଯେହେତୁ ବାହାରେ ଅଛନ୍ତି ତେଣୁ କୌଣସି ଯୋଗାଯୋଗ ହୋଇପାରିନାହିଁ। କିନ୍ତୁ ତାଙ୍କ ପକ୍ଷରୁ ଏତଲା ଦିଆଯାଇଛି ଏବଂ ଏତଲାକୁ ମାମଲାକୁ ରୁଜୁ କରି ପୁରୀଘାଟ ଥାନା ପୋଲିସ ତଦନ୍ତ କରୁଛି। ତେବେ ମେସେଜ କେଉଁ ଅଞ୍ଚଳରୁ ଆଇଛି କି କିଏ ପଠେଇଛି କି କେଉଁ ବ୍ୟକ୍ତି ପଠେଇଛନ୍ତି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ପୋଲିସ ତଦନ୍ତ ଜାରି ରଖିଛି। ଯେହେତୁ ସେ ସାଂସଦ ପ୍ରାର୍ଥୀ ହେଇଛନ୍ତି, ସେଠୁ ତାଙ୍କୁ କିଏ ଧମକ ଦେଇପାରନ୍ତି କିମ୍ବା ଯେହେତୁ ସେ ସିନେଷ୍ଟାର ସେଥିପାଇଁ ତାଙ୍କୁ ମଧ୍ୟ କିଏ ଧମକ ଦେଇପାରନ୍ତି। ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଏ ନେଇ ବର୍ତ୍ତମାନ ସୁଦ୍ଧା ଅନୁଭବ ମହାନ୍ତି କିମ୍ବା ପୋଲିସ ଯିଏ କଟକ ଡିସିପି ଅଛନ୍ତି ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ, ଯଦିଓ ପରବର୍ତ୍ତୀ ସମୟରେ ମିଳିଯିବ। କିନ୍ତୁ ମାମଲା ତାଙ୍କ ପକ୍ଷରୁ ଦାୟର କରାଯାଇଛି ଏବଂ ସେ ମାମଲାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ପୋଲିସ ଆରମ୍ଭ କଲାଣି ତଦନ୍ତ ଏ ଘଟଣାକୁ ନେଇ? ପଚରାଉଚରା ଆରମ୍ଭ କଲାଣି କାହାକୁ?
ହଁ ମଧୁ, ତଦନ୍ତ ଆରମ୍ଭ କରିଛି ପୋଲିସ। ସେଥିପାଇଁ ଗୋଟେ ଟିମ୍ ଗଠନ କରିଛି ଯେଉଁମାନେ ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ହ୍ୱାଟ୍ସଆପ୍ ବା ଯୋଉ କୁହନ୍ତି IT cell ଯୋଉଟା ପୋଲିସର, ସେ ବିଭାଗର ଜଣେ ଅଧିକାରୀଙ୍କୁ ନେଇକି ପୋଲିସ ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ କୋଉ ଲୋକେସନରୁ ଆସିଛି ପ୍ରଥମେ ପୋଲିସ ଜାଣିବାକୁ ଚାହୁଁଛି କୋଉ ଲୋକେସନରୁ ଆସିଛି ଏବଂ ସେଇ ଲୋକେସନକୁ ଜାଣିବା ପରେ ସେଇ ଜାଗାରେ ପହଞ୍ଚିବ ଏବଂ କାହାର ମୋବାଇଲ ଆସିବ ହୁଏତ ଟ୍ରାକ୍ କରିକି ଧରିବା ପରେ ପଚରାଉଚରା କରିବ। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ସିଧାସଳଖ ଆଲୋଚନା କରୁଥିଲେ। ଯେ କିରଣ, ଖବର ଉପରେ ନଜର ରଖନ୍ତୁ, ଅଧିକ ସୂଚନା ପାଇଁ ଆପଣଙ୍କ ପାଖକୁ ଯିବୁ। ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ହତ୍ୟା ଧମକ। ହ୍ୱାଟ୍ସଆପ୍ରେ ତାଙ୍କୁ ହତ୍ୟା ଧମକ ଦିଆଯିବା ସହ 10 ଲକ୍ଷ ଟଙ୍କା ମଧ୍ୟ ଦାବି କରାଯାଇଥିବା ଅଭିଯୋଗ ହୋଇଛି। ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, ଗତକାଲି ରାତି 12ଟା ସମୟରେ ଏହି ମେସେଜ ଆସିଛି ବା ଏହି ଧମକ ଆସିଛି ହ୍ୱାଟ୍ସଆପ୍ ଜରିଆରେ। ହତ୍ୟା ଧମକ ଦିଆଯାଇଛି, ଯଦି ଅନୁଭବ ମହାନ୍ତି 10 ଲକ୍ଷ ଟଙ୍କା ନ ଦିଅନ୍ତି ତାହେଲେ ତାଙ୍କୁ ହତ୍ୟା କରାଯିବ। ତେବେ ଏହି ନମ୍ବରଟି କାହାର, କିଏ ଏହି ଧମକ ପଠାଇଛି ଏଭଳି ଭାବରେ, ଏ ସମ୍ପର୍କରେ ଯଦିଓ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, ତଥାପି ପୋଲିସ ଅଧିକାରୀ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।